ଆମର ଆଜି କାଠ ହାଣା ହେଉଛି। ବର୍ଷା ଯୋଗୁଁ ସବୁ ତିନ୍ତି ଯାଇଛି, ସେଥିପାଇଁ ଶୁଖେଇ ଦିଆହବ। ସେଥିପାଇଁ କାଠ ହେଉଛି ହାଣୁଛି। ଆଉ आप लोग देख सकते हैं, मेरा बूढ़ी माँ अभी धूप देता है। नहीं बूढ़ी माँ, धूप देगी नहीं क्या करेगा? ଆଉ बुढ़िया को हिंदी नहीं आता, नहले नहीं थोड़ा थोड़ा बोल देता। नहीं बुढ़िया? ओम नमः शिवाय। पैसा दियो, पैसा दियो, पैसा ना। ସକାଳୁ ସକାଳୁ ବର୍ଷା ପାଗରେ ମୋ ବୁଢ଼ୀ ମା କ'ଣ କରୁଛି, ଚାଲ ଦେଖିବା। ଦେଖିପାରୁଥିବେ ଆପଣମାନେ ମୋ ବୁଢ଼ୀ ମାର କାର୍ଯ୍ୟକଳାପ। ସକାଳୁ ସକାଳୁ ସେ ବାଉଁଶ ଏକିରା ବରଟା ବରଟା ଚିରିବାରେ ବ୍ୟସ୍ତ, ପୁଣି ପନିକି ସାହାଯ୍ୟ। ଦେଖିପାରୁଥିବେ। ବୁଢ଼ିଆ ଡ୍ୟାନ୍ସ କରୁଛି ବର୍ଷା ପାଗରେ, କହୁଛି ମୋର ମନ ଖୁସି, ଆଜି ବର୍ଷା ହଉଛି ଆଜି। ବୋଉ ସକାଳୁ ସକାଳୁ ଏଠି କାଟି ଦେଇଛି ପନିପରିବା। ବୋଉ, କ'ଣ କ'ଣ ଏରା କାଟା ହେଇଛି?
ଲାଉ, ବାଇଗଣ।
ଲାଉ, ବାଇଗଣ, ଟମାଟୋ, ଆଳୁ କାଟି ଦେଇଛି। ଏରା ସନ୍ତୁଳା କରାହବ, ସେଇଥିପାଇଁ ବସା ହେଇଛି ଏଠି। ଆଉ ଏପଟେ ଚାହା ବସା ହେଇଛି, ଲାଲି ଚାହା। ଦେଖିପାରୁଥିବେ, ପତି ପକେଇକିନି ଚାହା ବସା ହେଇଛି। ଆଉ
A few moments later.
ବର୍ଷାରେ ଅପା ଆସିଛି ପାଣି ନେବା ପାଇଁ। ଦେଖିପାରୁଥିବେ ଆପଣମାନେ, ବର୍ଷାରେ ପାଣି ନଉଛି। ବର୍ଷା ପଡ଼ିଲାଣି ଟୁପୁରୁ ଟାପୁରୁ, କେଶର ମାଇଲା ଗଜା। ଆପଣମାନେ ଦେଖିପାରୁଥିବେ ଏଇ ଗଛଟା ନାଁ କ'ଣ? ଏଇଟା ନାଁ କ'ଣ? ଏଇ ଗଛର ନାଁ ଜାଣା ହେଇନି, କିନ୍ତୁ ଏଇଟା ସବୁଠୁ ଆମ ଗାଁର ବଡ଼ ଗଛ, ସବୁଠୁ ବଡ଼ ଗଛ ଆମ ଗାଁରେ ଆଉ ନାହିଁ ନା ଇଆଡ଼େ ନାହିଁ। ଏ ସବୁଠୁ ବଡ଼ ଗଛ ଏଇଠି ରୋଡ ସାଇଡରେ ଅଛି। ଆଉ ଦେଖିପାରୁଥିବେ ଆପଣମାନେ। ଆଉ ଏ ଗଛଟା ବହୁତ ଦିନ ନାଇଁ, ମ୍ୟାକ୍ସିମମ୍ 45-50 ବର୍ଷ ପ୍ଲସ୍ ହବ ନାଇଁ। ବାପା ତାର ପାଣି ନେଇ ସାରିଲା ପରେ ବୁଢ଼ୀମା ତାର ବାହାରିଲା କାର୍ଯ୍ୟରେ। ସଫା କରିବୁ? ବୁଢ଼ୀମା ତାର ଲୁଗା ସଫା କରିବ, ସେଥିପାଇଁ ଯାଉଛି ଏଇ ଟ୍ୟାପ୍ ଟିକେ, ଯେଉଁ ଟ୍ୟାପ୍ରୁ ଆମ ଆସିଲେ ପାଣି ନେଇକି, ସେଇ ଟ୍ୟାପ୍ ପାଖକୁ ଯାଉଛି ବୁଢ଼ୀମା। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ଆପଣମାନେ, ଯାଉଛି ମୋ ବୁଢ଼ୀମା ଚାଲି ଚାଲି। ପାରୁଥିବେ ଆପଣମାନେ ଅପା କେମିତି ପୂଜା କରୁଛି। ଗୋଟେ ଛୋଟ ବାଇଗଣ କିଆରି ବାଇଗଣ, ଗୋଟେ ଗଛ, ଗୋଟେ ଗଛରେ କେତେ ବାଇଗଣ ଫୁଟିଯାଇଛି, ଫଳିଛି ଦେଖ। ହିଡ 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 ହିଡ। ଆମର ଏଇଠିରେ ପରିବା ପଡ଼ିଗଲା। ଏଇଟା ହେଉଛି ଇଟିଲି ଛାଞ୍ଚ। ତାପରେ ଇଟିଲିଟା ବି ବସିଯିବ। ଏଇଠି ତେଲ ମାରା ସରିଲାଣି, ଏକା ସାଙ୍ଗରେ କରିଦିଆ ହବ, ଗୋଟେ ମାଡ଼ରେ ଯିବ ଆଉ ନାଇଁ। ଦେଖିପାରୁଥିବେ ଇଲେକ୍ଟ୍ରିକ୍ ଖୁଣ୍ଟିରେ କେତେ ତାରା ବସି ପାରା ବଇଛନ୍ତି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ବସିଛନ୍ତି, ବର୍ଷାର ମଜା ନେଉଛନ୍ତି। ଆଉ ଦେଖିପାରୁଥିବେ ବୁଢ଼ୀ ମା ଆସିଲା ନା ପାଣି ଧରିକିନି। ଆମର କଳସୀଟା ଦେଖିପାରୁଥିବେ, କେତେ ବଡ଼ କଳସୀ। ଏ କଳସୀ ଧରିକିନି ପାଣି ଆଇଛି। ଆଉ କଳସୀଟା ଆଣିଛି ମୋ ବୁଢ଼ୀ ମା, ସେଠି ରଖିବ ଚଉରାଡ଼େ ହେଇକିନି। ଆଉ ହଁ, ଆଉ ଅପାସ ତାର କାମ କରୁଛି। ଆଉ ରୋଷେଇ କରିବ ବୋଲି ପ୍ରିପାରେସନ୍ ସବୁ ରେଡ଼ି କରିଛି। ବୁଢ଼ୀ ମା ଏଇଟା ଅନ୍ଧୁନି କହୁଛି। ଆଉ ମୋ ବୁଢ଼ୀ ମା ଏଠି ଦାନ୍ତ ଘଷୁଛି। ବୁଢ଼ୀ ମା, ଦାନ୍ତ ଘଷି ସାରିଲେ ଖାଇବୁ? ଖାଇବ ବୋଲି ମୋ ବୁଢ଼ୀ ମା ଦାନ୍ତ ଘଷିଲା ନା, କିନ୍ତୁ ରୋଷେଇ ଆରମ୍ଭ ହେଇନି। ଦେଖିପାରୁଥିବେ ପ୍ରିପାରେସନ୍। ଆଉ ଅପା କୁଆଡ଼େ ଯାଇଛି। ଆଉ ନାଇଁ ବୁଢ଼ୀ ମା, କୁଆଡ଼େ ଯାଇଛି ଅପା? ହୁଁ, ହଁ, ଘରେ ବଇଛି। କରିବ ଏତେବେଳୁ 6:30 ହେଇଛି, କ'ଣ କରିବ ନାଇଁ କି? 9:30ରେ ଖାଆ ହବ, ଆହୁରି 3 ଘଣ୍ଟା ଆମ ପାଖରେ ଅଛି। ଆଉ ସେଇଥିପାଇଁ କରୁନି ଆଉ ନାହିଁ। ବୁଢ଼ା ଦାନ୍ତ ଘଷୁଛି। ବୁଢ଼ା ତ ଦାନ୍ତ ଦେଖେଇଦେଲୁ ଟିକେ, କେତେ ଗୋଟେ ଦାନ୍ତ। ବୁଢ଼ାର ଚାରି ପାଞ୍ଚଟି ଦାନ୍ତ ଅଛି, ଏ ଚାରି ପାଞ୍ଚଟି ଦାନ୍ତ ଅଛି। ଆଉ ମାତ୍ର ଗୋଟେ ଅଛି କି ମାତ୍ର? କୁକୁଡ଼ା ଦାନ୍ତ ଅଛି ଗୋଟେ। ଓହୋ, କ'ଣ କରିବ କହିଲ ମଣିଷ ନାଇଁ। ମୋଡ଼ ମୋଡ଼ି ଦାନ୍ତ କାଠିରେ ଦାନ୍ତ ଘଷୁଛି ବୁଢ଼ିଆ। ନାଇଲେ ବୁଢ଼ିଆ, ମଡ଼ମଡ଼ି ମୋ ବୁଢ଼ାର ଫେଭରାଇଟ୍ ମଡ଼ମଡ଼ି। ଏଇଟା ଦାନ୍ତ କାଠି ଆଉ ନାଇଁ ଦେଖିଲେ ମଡ଼ମଡ଼ିଟା କେତେ ସୁନ୍ଦର।
ମଡ଼ମଡ଼ି କଣ?
କଣ ଏଟା କମେଣ୍ଟ ବକ୍ସରେ ଜଣାଇବେ ନାଇଁ? ହଉ। ଆଉ କଥା ଆମର ପୁରା ଇଟିଲି ରେଡ଼ି ହେଇସାରିଲାନି, କେତେ ସୁନ୍ଦର ଭାବରେ ବନାଯାଇଛି। ଆଉ ଏଇଠିରେ ବସିଛି, ଆଉ କିଛି ଇଟିଲି ହେଇଯିବ। ଆଉ ଏଇଠିରେ ବାହାକା ହେଇଛି ଏତିକି ଆଉ।